ଆଖିରେ ଆଖିଏ ସ୍ୱପ୍ନ, ଆଉ ସେ ସ୍ୱପ୍ନକୁ ପୂରା କରିବାକୁ ମାତ୍ର 7 ବର୍ଷ ବୟସରୁ ଆରମ୍ଭ କରିଛନ୍ତି କଠିନ ପରିଶ୍ରମ। ଆମେ କହୁଛୁ କଟକର ଅନହିତା ମିଶ୍ରଙ୍କ ସମ୍ପର୍କରେ। ଗତ 4 ବର୍ଷ ଭିତରେ ସେ ଦୁଇଟି ଇଣ୍ଟରନ୍ୟାସନାଲ ଏବଂ ଦୁଇଟି ନ୍ୟାସନାଲ ଇଭେଣ୍ଟରେ ଗୋଲ୍ଡ ମେଡାଲ ପାଇସାରିଲେଣି। ଆଗକୁ ବିଶ୍ୱ ଚମ୍ପିୟନ ହେବା ତାଙ୍କର ଲକ୍ଷ୍ୟ।
ଏ ହେଉଛନ୍ତି 14 ବର୍ଷୀୟା ଅନହିତା ମିଶ୍ର, ଅନ୍ତର୍ଜାତୀୟ ସ୍କେଟିଂ ଖେଳାଳି। ଓଡ଼ିଆ ଝିଅ ଅନହିତା ଫ୍ରାନ୍ସରେ ଆୟୋଜିତ ଫ୍ରି ଷ୍ଟାଇଲ୍ ସ୍କେଟିଂରେ ଉନ୍ନତ ପ୍ରଦର୍ଶନ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଏଥିସହିତ ପୋଲାଣ୍ଡରେ ହୋଇଥିବା ତ୍ରୟୋଦଶ ସ୍କେଟିଂ ଚାମ୍ପିଅନସିପ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏବେ ନବମ ଶ୍ରେଣୀରେ ପଢ଼ୁଛନ୍ତି ଅନହିତା। ଆଗକୁ ଲମ୍ବା ରାସ୍ତା ଏବଂ ନିଜ ପ୍ରତିଭାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଲାଗି ତାଙ୍କ ପାଇଁ ଯଥେଷ୍ଟ ସମୟ ଏବଂ ସୁଯୋଗ ବି ଅଛି। ସ୍କେଟିଂକୁ ନିଜ କରିୟର କରିବା ଲାଗି କଟକର ମୂଳ ବାସିନ୍ଦା ଅନହିତା ଏବେ ଦିଲ୍ଲୀରେ ରହି ଅଭ୍ୟାସ କରୁଛନ୍ତି। ଗ୍ରୀଷ୍ମ ଅବକାଶ ଲାଗି ପୁରା ପରିବାର ସହିତ ସେ ଆସିଥିଲେ କଟକ, ଆଉ ଏଠି ବି ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। ବିଶ୍ୱ ସ୍କେଟିଂ ଚାମ୍ପିଅନସିପ୍ରେ ୟୁରୋପୀୟ ଦେଶମାନଙ୍କର ଏକଚାଟିଆ ଅଧିକାରକୁ ପରାସ୍ତ କରି ଭବିଷ୍ୟତରେ ସେ ହିଁ ଜୁନିୟର ସ୍କେଟିଂରେ ବିଶ୍ୱ ବିଜେତା ହେବାକୁ ଆଶା ରଖିଛନ୍ତି।
साल में एक महीना या 2 महीना जाके इंटरनेशनल ट्रेनिंग भी लेती हूँ, क्योंकि ओडिशा में कोई इंफ्रास्ट्रक्चर नहीं है। मेरे जैसे और प्लेयर्स जो बहुत अच्छे हैं, वो लोग भी बाहर जाके ही ट्रेनिंग लेते हैं। हमारे कोच जो है निमिष सर, वो हम लोग को बहुत सपोर्ट करते हैं।
ମାତ୍ର 7 ବର୍ଷ ବୟସରେ ତାଙ୍କର ସ୍କେଟିଂ ସହିତ ଆବେଗିକ ସମ୍ପର୍କ ଯୋଡ଼ି ହୋଇଥିଲା। ଆଗକୁ ଅନେକ ଆଶା, ଅନେକ ସ୍ୱପ୍ନ, ଆଉ ଝିଅର ଏହି ସ୍ୱପ୍ନକୁ ପୂରଣ କରିବା ଲାଗି ଉଭୟ ବାପା ମା ସବୁ ପ୍ରକାର ସହଯୋଗ ଦେଇ ଆସୁଛନ୍ତି। 2021ରେ ରୋଲର ସ୍କେଟିଂ, 2022ରେ ୱାର୍ଲଡ ସ୍କେଟିଂ ଗେମ୍, 2023ରେ ଚୀନ ଗସ୍ତରେ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କଲା ପରେ ସେ ଆଉ ପଛକୁ ଫେରି ଯାଇନାହାନ୍ତି। ବେଙ୍ଗାଲୁରୁରେ ହୋଇଥିବା 62ତମ ନ୍ୟାସନାଲ ଗେମ୍ସରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ଅନହିତା ରୌପ୍ୟ ପଦକ ଜିତିଛନ୍ତି। ପଦକ ପୁରସ୍କାର ତାଲିକା ଲମ୍ବା ହୋଇ ଚାଲିଛି, କିନ୍ତୁ ବିଡ଼ମ୍ବନା, ଏଭଳି ୱାର୍ଲଡ କ୍ଲାସ୍ ଖେଳାଳିଙ୍କ ଲାଗି ଓଡ଼ିଶାର ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ରହିଛି। ଅଭାବ ରହିଛି ପ୍ରୋତ୍ସାହନର, ଯାହା ବାବଦରେ ଏବେ ରାଜ୍ୟ ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଇନଫ୍ୟାକ୍ଟ ଆମେ ଯେତେବେଳେ ଦେଖିଲୁ ତାକୁ ଗୋଟେ ସ୍କେଟିଂ ପାଇଁ ଇଚ୍ଛା ଅଛି, ହଁ, ଛୁଆବେଳେ ସିଏ ତା ପାଇଁ ଗୋଟେ ମୁଁ ଫରେନ୍ରୁ ନେଇ ଆସିଥିଲି ସ୍କେଟ୍ସ, ସେଇଟାକୁ ପିନ୍ଧିକିନା ରାତିରେ ଶୋଇ ପଡ଼ୁଥିଲା। ତାର ଏତେ ଇଣ୍ଟରେଷ୍ଟ ଥିଲା। ଆମେ କହିଲୁ ଇଏ ବୋଧେ ସ୍କେଟିଂରେ କିଛି କରିବ। ହଁ, ଆଉ ସତକୁ ସତ ବଢ଼ିଲା ଯେତେବେଳେ ସ୍କେଟିଂ କଲା।
जी, हमें गवर्नमेंट से बहुत सपोर्ट चाहिए, because there is only so much कि हम कर सकते हैं। इंफ्रास्ट्रक्चर हमें नहीं मिला तो हम इसे दिल्ली ले गए, बट वो सबके लिए पॉसिबल नहीं होता, हर कोई नहीं लेके जा सकता बच्चे को। सेकेंडली फाइनेंशियल, अगर आप बच्चे को बार बार खिलाने लेके जा रहे हो, आप ट्रेनिंग करवा रहे हो, डाइट है, फिटनेस है, that kind of support also we need from the government. Odisha government बहुत प्रोएक्टिव है स्पोर्ट्स के लिए।
ଆମ ରାଜ୍ୟରେ ବୁଧିଆ ସିଂଙ୍କ ଭଳି ପ୍ରତିଭା ସୃଷ୍ଟି ହୋଇ ହଜିଯାଉଥିବା ବେଳେ ଅନହିତାଙ୍କ ଭଳି ଅନ୍ତର୍ଜାତୀୟ ସ୍ତରର ସ୍କେଟିଂ ପ୍ରତିଭାଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।